କୁନି କୁନି ଓଠରେ ହସୁଥିଲା ଆଉ ହସର ଫାଙ୍କ ଦେଇ ମା ମା ବୋଲି ଡାକୁଥିଲା। କୁନି ପିଲା ତ ମଝିରେ ମଝିରେ ଦୁଷ୍ଟାମି ବି କରୁଥିଲା। ହେଲେ ଏବେ ସେ ହସ ନାହିଁ କି ମାର ଡାକ ବି ନାହିଁ। ସବୁ ଯେମିତି ନୀରବି ଯାଇଛି। ମା ବାପାକୁ ପର କରି 21 ମାସର ପ୍ରତ୍ୟୁଷ ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛି। 21 ମାସର ପ୍ରତ୍ୟୁଷକୁ ଆଜି ଓଡ଼ିଶା ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଉଛି ଆଉ ତାର ଶେଷକୃତ୍ୟ ସମ୍ପନ୍ନ କରାଯାଉଛି। ପିଲା ମୃତ୍ୟୁରେ ପରିବାର ଯେତିକି ଦୁଃଖୀ ହୋଇଛି, ତାଠୁ ବେଶ ଅଧିକ ଗର୍ବିତ ହୋଇଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଦେବେନ୍ଦ୍ରପୁର ଗ୍ରାମର ଗୌରୀଶଙ୍କର ଓ ଶର୍ମିଷ୍ଠା ପାଣିଗ୍ରାହୀଙ୍କ 21 ମାସର ଶିଶୁପୁତ୍ର ପ୍ରତ୍ୟୁଷ ଜନ୍ମ ହେବାର 4 ମାସ ପରେ ମୁଣ୍ଡରେ ଇକୋଲା ଇନଫେକ୍ସନର ଶିକାର ହୋଇଥିଲା। ଏହି ରୋଗ ପାଇଁ ଜୀବନର 21 ମାସ ମଧ୍ୟରୁ ଅଧିକାଂଶ ସମୟ ଡାକ୍ତରଖାନାର ଆଇସିୟୁ ବେଡ୍ରେ କଟିଲା। ଏତେ ଦିନର ଚିକିତ୍ସା ପରେ ମଧ୍ୟ ଭଗବାନଙ୍କର ଇଚ୍ଛା ଥିଲା ଅଲଗା। ପରିବାରର ଶତଚେଷ୍ଟା ଆଉ ଡାକ୍ତରଙ୍କ ପରିଶ୍ରମ ଶେଷରେ ବୃଥା ଗଲା। ଚିକିତ୍ସାଧୀନ ଅବସ୍ଥାରେ ସବୁଦିନ ପାଇଁ ଆଖି ବୁଜିଦେଲା ପ୍ରତ୍ୟୁଷ। ପ୍ରତ୍ୟୁଷର ମୃତ୍ୟୁରେ ବି ସେ ଅମର ହୋଇଯାଇଛି ଆଉ ସମାଜ ପାଇଁ ଉଦାହରଣ ଶିଖେଇ ଦେଇ ଯାଇଛି। ପ୍ରତ୍ୟୁଷର ମୃତ୍ୟୁ ପରେ ତା ହାର୍ଟ, ଲିଭର ଓ କିଡନୀ ଅନ୍ୟକୁ ଦାନ କରିଦେଇଛନ୍ତି ପରିବାର। ନିଜ ହୃଦୟକୁ ପଥର କରି ବାପା ମା କୁନି ପୁଅର ମୃତ୍ୟୁ ପରେ ଅଙ୍ଗଦାନ କରିଛନ୍ତି। ପୁଅର ଏହି ଅଙ୍ଗ ଅନ୍ୟ 3 ଜଣଙ୍କୁ ଜୀବନ୍ତ ରଖିଲେ ତାରି ମଧ୍ୟରେ ନିଜ ପୁଅକୁ ଦେଖିପାରିବେ ବୋଲି କହିଛନ୍ତି ବାପା ମା। ଭୁବନେଶ୍ୱରରେ ଚିକିତ୍ସିତ ହେଉଥିବା ଡାକ୍ତରଖାନାରୁ ପ୍ରତ୍ୟୁଷର ପାର୍ଥିବ ଶରୀର ଗାଁକୁ ଫେରିବା ପରେ ଗାର୍ଡ ଅଫ୍ ଅନର ଦିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ସ୍ୱତନ୍ତ୍ର ରିପୋର୍ଟ, ଉତ୍କଳ ସମାଚାର।